ଏବେ ସେ ଆପଣଙ୍କ ପାଇଁ ନେଇ ଆସିଛନ୍ତି ବ୍ଲୁ ମୁଡ୍। ସାଉଣ୍ଡସ୍ ଇଣ୍ଟରେଷ୍ଟିଂ ନା? ବ୍ଲୁ ମୁଡ୍ କ'ଣ ଶୁଣିବା ତାଙ୍କରି ସୁରିଲା ଭଏସ୍ରୁ। ସ୍ୱାଗତ କରିବା ବିଭୁ କିଶୋର। Welcome, welcome to the show. ଗପସପରେ ଆପଣଙ୍କୁ ବହୁତ ବହୁତ ସ୍ୱାଗତ।
ନମସ୍କାର, ନମସ୍କାର।
କେମିତି ଅଛନ୍ତି?
First class.
ତ ସୁରିଲା ହେଇଛି ଆପଣଙ୍କ ଲାଇଫ୍। ଆପଣ ମଧ୍ୟ ସୁରିଲା ଗୀତ ସବୁବେଳେ ଆମର ଶ୍ରୋତାମାନଙ୍କ ପାଇଁ, ଆମ ଦର୍ଶକମାନଙ୍କ ପାଇଁ ସବୁବେଳେ ଗିଫ୍ଟ କରିଛନ୍ତି। ଏଥର ଗୋଟେ ନୂଆ ଗିଫ୍ଟ ଆସିଛି, ବ୍ଲୁ ମୁଡ୍। ହଠାତ୍ ଗୋଟେ ଅନୋଖା ନା, ହଟକେ ନା, ବ୍ଲୁ ମୁଡ୍ ସାଉଣ୍ଡସ୍ ଇଣ୍ଟରେଷ୍ଟିଂ। ତା ବିଷୟରେ ଟିକେ ଜାଣିବା।
ଆବସଲ୍ୟୁଟଲି। ପ୍ରଥମେ ଧନ୍ୟବାଦ ଦେବି ଦେବଦାସ ଛୋଟରାଙ୍କୁ। ଏଇ ନାଁଟା ସିଏ ବି ଦେଇଛନ୍ତି, ବ୍ଲୁ ମୁଡ୍। ସେ 2008ରେ ଯେତେବେଳେ ଆମର କିଛି ଗୀତ ଶୁଣିଲେ, ଆମେ ଗୋଟେ ଆଲବମ୍ କରିଥିଲୁ ଆମେ, ସିଏ ଶୁଣିଲା ପରେ ସିଏ ନିଜେ ଆସିକି ଖୋଜି ଖୋଜି ପହଞ୍ଚିଥିଲେ ଆଉ ବହୁତ ତାଙ୍କୁ ଭଲ ଲାଗିଥିଲା ବୋଲି ସେ କିଛି କବିତା ଆଣିକି ମୋତେ ଦେଇଥିଲେ ଯେ ବିଭୁ, ତୁମେ ତ କରୁଛ, ତେଣୁ ଏଇ କବିତା ଗୁଡ଼ିକ ଯଦି ଆମେ କରିବା ଆଗକୁ କିଛି କରିବ। ତାପରେ ମୁଁ ହଠାତ୍ କବିତା ଗୁଡ଼ିକ ଦେଖିଲି। କବିତା ମୋ ପାଇଁ ସମ୍ପୂର୍ଣ୍ଣ ନୂଆ ଥିଲା।
ଆଚ୍ଛା,
ଆଟଲିଷ୍ଟ 14-15, 2008ରୁ 14-15 ପର୍ଯ୍ୟନ୍ତ ଆମକୁ ଲାଗିଲା ସେ ଜିନିଷ ଗୁଡ଼ା କରି।
7 ବର୍ଷ ଲାଗିଗଲା।
ଆବସଲ୍ୟୁଟ୍ 7-8 ଇୟର୍ସ। ତାପରେ ବ୍ଲୁ ମୁଡ୍ ହେଲା। ଆଉ
ବ୍ଲୁ ମୁଡ୍ ଆରମ୍ଭ ହେଇଗଲା, ମୁଡ୍ ଚେଞ୍ଜ ହେଇଗଲା, ମୁଡ୍ଟା ବ୍ଲୁ ହେଇଗଲା।
ମାଗିଥିଲି ମୁଁ ଯେ ପେପ୍ସି, କିଏ ଦେଲା ମତେ ହ୍ୱିସ୍କି, ହ୍ୱିସ୍କି ମାରି ଲିପ୍ସି ଘରେ ପଶିଗଲି ଭୁସ୍କି। ତାପରେ କବିତାଜୀଙ୍କ ପାଠଟା ଆସୁଛି।
ଓକେ, ଏଇ ଯୋଉ ଭୁସ୍କି ଆପଣ ପଶିଲେ ଆମର ଓଡ଼ିଆ ସିନେ ଜଗତର ମ୍ୟୁଜିକ୍ ଇଣ୍ଡଷ୍ଟ୍ରିରେ।
ହଁ,
କହିଲେ କିଛି ବାଘ ଧରା ପଡ଼ନ୍ତିନି, କିଛି ଗୋଲାପ ଫୁଲ ଫୁଟନ୍ତିନି। ୟା ଭିତରୁ ବିଭୁ କିଶୋର କୋଉଟା, ସେ ବାଘ ନା ଗୋଲାପ ଫୁଲ?
ନାଇଁ ନାଇଁ, ଫୁଟି ନାଇଁ। ସବୁବେଳେ ଭାବନ୍ତି ଏ ଫୁଲଟା ଫୁଟିବ।
ହଁ,
ଗୋଲାପର ଗୋଟେ ଚିତ୍ର ଥାଏ, ଗୋଲାପ କଢ଼ ହେଲା ବେଳକୁ ସେ ଫୁଟିବ ନାହିଁ। ଇଏ ପୁରା କଢ଼ ହେଇକି ରହିଯାଇଛି, ସବୁବେଳେ ଫୁଟିବ ସେ।
ରହିଯାଇଛି। ତାହେଲେ ଆପଣ କୋଉଟା, ନ ଫୁଟିଥିବା ଗୋଲାପ ଫୁଲ ନା ନ ଧରା ପଡ଼ିବା ବାଘ ନିଜ ଲାଇଫରେ?
ସେଇଟା ମୁଁ ତାର ସାରାଂଶ।
ସାରା ସବୁ କିଛି ମିଶିକି।
ତମେ ମୋତେ ସେଇଠି ଖୋଜିବ, ମୋତେ ତମେ ସେଇଠି ପାଇବ।
ମୁଭି ଫ୍ୟାନ୍ର ଓଡ଼ିଆ ଭର୍ଜନ ଆପଣ ଗାଇଥିଲେ।
ଗାଇଥିଲି।
ପ୍ରଥମେ ସେ ଭର୍ଜନ ଦି ଲାଇନ୍ ଶୁଣିବା, ତାପରେ ସିନେମା ବିଷୟରେ କଥା ହେବା।
ଆଚ୍ଛା ହଉ। ଫଲୋ କରେ କେମିତି କ'ଣ କୁଆଡ଼େ ନେଇଛି।
ହଠାତ୍ ଏସବୁ ଇଣ୍ଟରେଷ୍ଟ ଭିତରେ ନାଇନ୍ଥ କ୍ଲାସ୍ର ଝିଅ ପ୍ରତି ଆପଣଙ୍କ ଇଣ୍ଟରେଷ୍ଟଟା କେମିତି ଆସିଲା?
ନାଇଁ, ସେଇଟା ତ ଗୋଟେ ଚରିତ୍ରର ଗୀତ ଥିଲା।
ଆ କହିଲେ ଯା କହି ଛିଟକି ଯାଉଛି, ନେ କହିଲେ ନା କହି ମୁହଁ ମୋଡୁଛି। ଆ କହିଲେ ଯା କହି ଛିଟକି ଯାଉଛି, ନେ କହିଲେ ନା କହି ମୁହଁ ମୋଡୁଛି। ବୟସ ଏମିତି ବୁଝିବ କେମିତି, ବୟସ ଏମିତି ବୁଝିବ କେମିତି, କେତେ ଯତନରେ ତାକୁ କିଏ ଗଢ଼ିଛି। ନବମ ଶ୍ରେଣୀ ଝିଅଟା ଛାତିକୁ ମୋ ହଟ୍ କରୁଛି, ନବମ ଶ୍ରେଣୀ ଝିଅଟା ଛାତିକୁ ମୋ ହଟ୍ କରୁଛି।
ଯେଉଁ କ୍ୟାରେକ୍ଟର ଗାଇଥିଲା ସେ ଗୀତଟିକୁ, ମାନେ ସେ ଗୀତର ଚରିତ୍ର, ଯେଉଁ ଚରିତ୍ର ପାଇଁ ଗାଇଥିଲା, ମୁଁ ସେ ଚରିତ୍ରକୁ ନିଜକୁ ଟ୍ରାନ୍ସଫର୍ମ କରିଥିଲି।
ଓକେ, ସେ ହଉ ହଉ ହେଇଗଲା।
ତଣ୍ଟି ବସିଛି, ରାଗ ଲଙ୍କା ଦୁଇଟା ଖାଆନ୍ତୁ, ଗୀତ ଗାଇକି ଆସନ୍ତୁ, ପୁରା ଖୋଲିଯିବ।
ହଁ ହଁ,
ଆବସଲ୍ୟୁଟଲି।
ଆପଣଙ୍କର ଗୋଟେ କ୍ଲିନିକ୍ ଖୋଲନ୍ତୁ।
ଲତା ମଙ୍ଗେଶକରଜୀ ପ୍ରଚୁର ଲଙ୍କା ଖାଆନ୍ତି।
Wow, I never knew this.
ମୁଁ ଗୋଟେ ଆର୍ଟିକଲରେ ପଢ଼ିକି ମୁଁ ପ୍ରାୟ ମୁଁ 2005-6ରେ ଜାଣିଲି। ତ ମୁଁ ବହୁତ ଗୀତ ତଣ୍ଟି ଫିଟୁ ନଥିବ, ଲଙ୍କା ଧରିକି ପୁଳାଇ ଯିବି ବାଟରୁ, ଲଙ୍କା ବାଛି ବାଛି ରାଗ ଲଙ୍କା ନେବି, ବସିଲି ଚୋବେଇବି,
ଲାଭ ଅଛି ଲଙ୍କାର, ଗୋଟେ ତ ନଜର ଲାଗିବନି, ଆଉ ଗୋଟେ ହଉଛି ତଣ୍ଟି ଫିଟିଯିବ।
ବାସ୍।
ନାଇଁ, ପୁରା ସୁପର ହିଟ୍ ଶୋ କରିକି ଆସିବେ।
ଆବସଲ୍ୟୁଟଲି। ହଁ, ପୁରା ଲଙ୍କା ପ୍ରଚୁର ଖାଆନ୍ତୁ, ତାହେଲେ ଏଇ ଲାଳ ଜିନିଷଟା ଏଠି ବରକରାର ରହିବ। ହେ ଜୀବନ ନୁହେଁ ଲୁହର ସାଗର ବୁଡ଼ି ମରିଯିବା ପାଇଁ, ଏ ଜୀବନ ଏକ ପ୍ରେମର କାହାଣୀ ହସି ହସେଇବା ପାଇଁ। ନିଆଁ ଏଠି ବରସିଲେ ଆକାଶ ବି ଛିଡ଼ିଗଲେ କିଛି ଯାଏ ଆସେ ନାହିଁ।
ଆମେ ଟିକେ ଜାଣୁ ବିଭୁ କିଶୋର ସ୍ପେଶାଲି କଲେଜ ଟାଇମ୍ରେ କେତେ ରୋମାଣ୍ଟିକ୍ ଥିଲେ। ହସିଲେଣି ମାନେ ବହୁତ ରୋମାଣ୍ଟିକ୍ ଥିଲେ। Smile is your proof.
आपका अरमा, आपका नाम, मेरा तराना और नहीं, इन झुकती पलकों के सिवा दिल का ठिकाना और नहीं, जचता ही नहीं आँखों में कोई दिल तुमको ही चाहे तो क्या कीजिए, ओ मेरे दिल के चैन, चैन आए मेरे दिल को दुआ कीजिए।
କାହା ପାଇଁ, କେତେ ଥର, କେତେ ଜଣଙ୍କ ପାଇଁ କଲେଜରେ ଏଇଟା ଗାଇଥିଲେ, ମତେ କୁହନ୍ତୁ। ଏବେ।
ବହୁତ ଗାଇଛି, ବହୁତ ଗାଇଛି ମୁଁ।
ବହୁତ।
ବୋଧ ହୁଏ ଷ୍ଟେଜ୍ ଉପରେ ଏଇଟା ମୋର ପ୍ରଥମ ଗୀତ ଥିଲା କିଶୋର କୁମାରଙ୍କର, ଓ ମେରେ ଦିଲ କେ ଚୈନ।
କେତେ ଜଣ ଝିଅ ଆପଣଙ୍କ ପାଇଁ ଚିଲେଇଥିଲେ ଏଇଟା?
ବହୁତ ଝିଅ।
ବହୁତ ଝିଅ ନା? ଓକେ। ତେବେ ଭାଇ, ଆପଣ ତ ନିଜର ରୋମାଣ୍ଟିକ ଅନ୍ଦାଜକୁ ପ୍ରୁଫ୍ କରିଦେଇଛନ୍ତି ଗୀତ ଗାଇକି।
ଦବୁ ଯଦି ଦେ ଗୋରି ଦିଲ ଦେଇ ଯା, ଏ ଦବୁ ଯଦି ଦେ ଗୋରି ଦିଲ ଦେଇ ଯା, ବଦଳରେ ଓଡ଼ିଶାରୁ ଫାଳେ ନେଇ ଯା।
ଦବୁ ଯଦି ଦେ ଗୋରି ଦିଲ ଦେଇ ଯା, ଦିଲ ଦେଇ ଯା, ବଦଳରେ ଓଡ଼ିଶାରୁ ଫାଳେ ନେଇ ଯା। ଦବୁ ଯଦି ଦେ ଗୋରି ଦିଲ ଦେଇ ଯା, ଏ ଦିଲ ଦେଇ ଯା, ବଦଳରେ ଓଡ଼ିଶାରୁ ଫାଳେ ନେଇ ଯା।
ଫାଳେ ଦେବେ ଆପଣ? ଦେଇପାରିବେନି?
12 ମାସ ପଛେ ହଉଥା ସଜେଇ, 6 ଋତୁ ପଛେ ଧୋଉଥା ଗାଲ, ଗୋରି ତୁ ସଂକ୍ରାନ୍ତିରେ ହବୁନି ଗେଲ। ହରି ବୋଲ।
ହରି ବୋଲ। ଆଚ୍ଛା, ଆପଣ ବି ଏମିତି ବହୁତ ମଜାଳିଆ ଗୀତ ଗାଇଛନ୍ତି ଯୋଉଥିରେ ଲିରିକ୍ସ ଟିକେ ଉଲ୍ଟା ପୁଲ୍ଟା, ଇଧର ଉଧର ଅଛି। ଗାଇଲା ବେଳେ ଆପଣ ଲିରିକ୍ସକୁ ଇମ୍ପୋର୍ଟାନ୍ସ ଦିଅନ୍ତି ନା କେବଳ ମ୍ୟୁଜିକକୁ ଲକ୍ଷ୍ୟ କରିକି ଗୀତ ଗାଇ ଦିଅନ୍ତି?
ନାଇଁ, ପକ୍କା ମୁଁ କେବଳ ଶବ୍ଦକୁ ବହୁତ ଜୋରେ ଇମ୍ପୋର୍ଟାନ୍ସ ଦିଏ, ଶବ୍ଦ, ଲିରିକ୍ସ। ହୃଦୟର ଏଇ ଅଲେଖା ଖାତାରୁ ଫରଦେ କାଗଜ ଚିରି ବଢ଼େଇ ଦେଲି ମୁଁ ତୁମ ହାତେ ଆଜି, ଲେଖିଦିଅ, ଲେଖିଦିଅ ତୁମ ନାଁ।
ଏଇ ଗୀତଟା ମୋ ପାଇଁ ବହୁତ ସ୍ପେଶାଲ, କାରଣ ସାକ୍ଷୀ ରହିଲା ଏ ସିଂହଦ୍ୱାର ମୋର ଡେବ୍ୟୁ ଫିଲ୍ମରେ ଏଇଟା ମୁନ୍ନା ଭାଇ ଆଉ ମାମା ବାପାଙ୍କ ଉପରେ ଏଇଟା ପିକ୍ଚରାଇଜ କରାଯାଇଥିଲା and it is one of the best and beautiful song. Thank you so much. All right, next question. ଆପଣଙ୍କ ଗାୟିକୀର ୟୁଏସପିଟା କ'ଣ?
Approach to the song.
Great.